ଡେଞ୍ଜର ଜନ୍ତୁ ଅଛି। ନୁହେଁ ହଲେ। ଭାଙ୍ଗଲା କଣ ଆଗକେ ଲମ୍ପି ଯିବା ନା ଗଛ ଜନ୍ତି।
ସବୁ ଛକ ଦେଖୁଛନ୍ ମାମି ଘରେ।
ତାରା ପୁରା କେତେବେଲେ ପଡ଼ବା ବୋଧେ ଗଛଟା। କାହାରି ଘରେ ତ ନାଇଁ ପଡ଼ବାର କଥା ଯେ।
ହଲୁଛି।
ପଡ଼ଲା, ପଡ଼ଲା, ପଡ଼ଲା। ହିଆଡ଼େ ପଡ଼ିଯିବା ହେ ବିରସେନ ଘର ଆଡ଼େ। ଏନ୍ତା କେନ୍ତି ପଡ଼ବା, କେନ୍ତି ପଡ଼ବା, କେନ୍ତି ପଡ଼ବା।
ଯେ ଇଟା ଇଆଡ଼େ ନାଇଁ ଯାଉଛି କି ହେ ଆଡ଼େ ଚୋପରାସି ଘରେ ସିଧା ଆଡ଼େ।
ଘିଚ, ଘିଚ, ଘିଚ। ଆରେ ଦମରା ଟିକେ ଉପରେ ବାନ୍ଧବାର କଥା।
ହେଲେ ବାନ୍ଧ ବଡ଼ା ହାତେ ପେଟେ।
ହେନା ବାନ୍ଧଲେ ହେବା। ହେନ ଆର୍ ଗଛ ପୁରା ବଡ଼ଟା ପାଖାପାଖି ବାନ୍ଧିଥିଲେ ହେଟା ହେଇଥିତା। ଏଛେନ୍ ଧୋକା ଦେଲା ପଡ଼ଲା ହେନ ପୁରା। କେତେବେଲେ ବି ଗଛଟା ଭାଙ୍ଗି ଯାଇପାରେ।
ଖାଲି ପବନ ଧୁକା ହେଲେ ପଡ଼ିଯିବା ଯାହା ଘରେ।
ସେ ନାହେଲା ଲୋକର କଥା ସେ ଶଲା ଆଇଛେ ଗୋଟେ।
କିଏ?
ଗଛଟା ଆମର ଜନ୍ମ ହେବାର ଆଗରୁ ଅଛି ପୁରା। ଏ ଯା, ଚାହା ପାଣି ଟିକେ ଗରମ କରା। ଏ ନାଇଁ ଯା, ନାଇଁ ଯା, ପଡ଼ି ପୁଡ଼ା ଯିବା। ହଁ, କେତେ ସୁନ୍ଦର ଗଛ ଗୋଟେ ଥିଲା ଏଇଟା। ତେଲ 2-3 ଲିଟର ସରବ। ଲୋକ ପ୍ରତିକ୍ରିୟା କାଣା ଅଛି?
ଏ ଗାଁ ସାରା ଲୋକ ଅପେକ୍ଷା କରିକି ଅଛନ୍, ଗଛ କେତେଟା ପଡ଼ବା ବୋଲିକରି। ଅଙ୍ଗୁର ଗୋଟେ। ଏଇ ରେ ମରି ରେ, ଅଙ୍ଗୁର ବୋଲିକରି ସେଟା ଖାଇଦେଲି। ଅଙ୍ଗୁରଟା ଦେ।
ଖାଇଦେଇଛନ୍। ଖାଇଦେଇଛନ୍।
ଗୋଟେ ଖାଇବା ଗୋଟେ ଦେ। କଲମି ଆମ। ଆର୍ ନା ପଡ଼େ ଗଛଟା ତ। ଏ ଶିବ, ଏ ଦେଖିଆ ଦେଖିଆ, ଗୋଟେ ଲାଇଭ୍ କାଷ୍ଟିଂ ଦେଖିଆ। ତମର ଗାଁ ଲୋକ କେନ୍ତା ଅସୁବିଧା କରୁଛନ୍ ଦେଖିଆ ହଉଛି। ବୁରୋ ଲେଖା ଲୋକମାନେ ବିଶ୍ୱାସ କରୁଛନ୍। ଘରେ ପକ୍କା ମାରିବ ଦେଖ।